ସବକୁ ମୋର ଜୁହାର। ଆଜି ଆମେ ମୁର୍ଗ ମଖନି ଦମ ବିରିୟାନୀ ବନାମା। ତ ଆସୁନ୍ ଆମେ ଯିମା ଆମ ରନ୍ଧାଘରକେ ଆଉ ଦେଖମା ମୁଇଁ କେନ୍ତା ବନଉଛେ ମୁର୍ଗ ମଖନି ଦମ ବିରିୟାନୀ। ମୁର୍ଗ ମଖନି ଦମ ବିରିୟାନୀ ବନାବା ଲାଗି ପହଲା ଆମେ ଚିକେନକେ ମ୍ୟାରିନେଟ୍ କରି କରି ରଖିଦେମା। ଚିକେନ 700 ଗ୍ରାମ ଏତ୍କି ହେବା। ଏଥିରେ ମୁଇଁ ପକେଇଦେମି ଅଧା କପ୍ ଏତ୍କି ଦହି, ମିର୍ଚାକେ ବାଟି କରି ନେଇଛେ ମୁଇଁ, ଏଟା ପକେଇଦେମି ଏଥିରେ। ଟେଷ୍ଟ ଅନୁସାରେ ଆମେ ଦେମା ନୁନ୍, ଅଧା ଚାମଚ ଏତ୍କି ହଳଦୀ, ଗୋଟେ ଚାମଚ ଏତ୍କି ମିର୍ଚା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଚାମଚେ ବାଗିର ଆମେ ଦେମା ବିରିୟାନୀ ମସଲା। ଯେନ୍ ବ୍ରାଣ୍ଡର ଅଛି ସେ ବ୍ରାଣ୍ଡର ନେଇପାରବେ। ଏଟାକେ ଭଲସେ ମିକ୍ସ କରି କରି ରଖିଦେଇଥିମା ଆମେ ଅଧା ଘଣ୍ଟା ଲାଗି। ଚିକେନକେ ମ୍ୟାରିନେଟ୍ କରିସାରିଲା ପରେ ଆମେ ତାର ଗ୍ରେଭି ବନାମା। ଗ୍ରେଭି ଲାଗି ମୁଇଁ ନେଇଛେ 3-4ଟା ଟମାଟରକେ କାଟିକରି, ଦୁଇଟା ପିଆଜ ବଡ଼ ବଡ଼ଟା କାଟିକରି ନେଇଛେ, ଦୁଇଟା ତେଜପତର, ଗୋଟେ ଡାଲଚିନିର ଟୁକୁଡ଼ା, 15-20ଟା ରସୁଣ କଲି, 10-15ଟା ନେଇଛେ ଗୁଟମରିଚ, 4-5ଟା ନେଇଛେ ଲବଙ୍ଗ, ଗୋଟେ ବଡ଼ ଇଲାଇଚି, ଅଦା ନେଇଛେ 1.5 ଇଞ୍ଚର ଟୁକୁଡ଼ା ଛୋଟ ଛୋଟ କରି କାଟି ନେଇଛେ, ଆଉ କାଜୁର ଛୋଟ ଛୋଟ ଟୁକୁଡ଼ା ନେଇଛେ ମୁଇଁ। ସାବୁତ ଟୁକୁଡ଼ା ନେଲେ 15-20ଟା ନେଇଯିବେ। ଗୋଟେ ଚାମଚ ଏତ୍କି କସୁରୀ ମେଥି, ଅଧା ଚାମଚ ଏତ୍କି ନେଇଛେ ଇଲାଇଚି ଗୁଣ୍ଡ। ଇଲାଇଚି ଗୁଣ୍ଡ ଜାଗାରେ ଗୋଟା ଇଲାଇଚି ବି ଦେଇପାରବେ। ଅଧା କପ୍ ନେଇଛେ କ୍ରିମ୍, ସର୍ ବି ନେଇପାରବେ। ଗୋଟେ କପ୍ ଏତ୍କି ଗରମ ଗୁରସ୍, ଏ ଗୁରସରେ କେଶରକେ ବୁତରି କରି ରଖିଦେମା, ତାର କଲର୍ ଆଉ ବାସ୍ନା ବଢ଼ିଆ ଦେବା ବୋଲି। ଫ୍ଲେଭର ଲାଗି ଆମେ ଦେମା ଗୁଲାବ ଜଲ ଆଉ କେବଡ଼ା ଜଲ। ମଖନି ଦମ ବିରିୟାନୀ ହେ ତ ମଖନର ବିନା ଏଟା ଅଧୁରା ହେ, ତ ଆମେ ଦେମା ମଖନ ଆଉ ଟେଷ୍ଟ ଲାଗି ଟିକେ ବାଗି ଦେମା ମହୁ। ବନାବା ଲାଗି ତେଲ ଆଉ ବାସମତୀ ଚାଉଲ ମୁଇଁ ତାକେ ଅଧା ଘଣ୍ଟା ଆଗରୁ ଧୋଇ କରି ବୁତରେଇ କରି ରଖିଦେଇଛେ। ଟେଷ୍ଟ ଅନୁସାରେ ନୁନ୍। କଢ଼େଇରେ 2 ଚାମଚ ଏତ୍କି ତେଲ ଦେମା। ତେଲ ଗରମ ହେଲା ପରେ ଯେନ୍ ଡାଲଚିନିର ଟୁକୁଡ଼ା ନେଇଥିଲା ଏଇଟା ପକେଇଦେମା, ତେଜପତର ଟୁକୁଡ଼ା ନେଇଥିଲା ଏଇଟା ପକେଇଦେମା, ଆଉ ବାକି ଯେତେ ବି ନେଇଥିଲା ଆମେ ପିଆଜ, ଟମାଟର, କାଜୁ, ଅଦା, ଲେସୁନ, ଗୁଟମରିଚ ସବୁକେ ପକେଇଦେମା। ଆଉ ଟେଷ୍ଟ ଅନୁସାରେ ଆମେ ନୁନ୍ ବି ଦେଇଦେମା ଏଥିରେ। ତାକେ ଭଲସେ ମିକ୍ସ କରିଦେମା ଆଉ 5 ମିନିଟ୍ ଲାଗି ଢାପି କରି ଆମେ ସିଝେଇ ନେମା। 5 ମିନିଟ୍ ହେଇସାରିଲା ନା, ଦେଖୁନ୍ ଟମାଟର ପୁରା ସିଝିଗଲା ନା, ପିଆଜର କଲର୍ ବି ଚେଞ୍ଜ ହେଇଗଲା ନା। ଇ ଷ୍ଟେଜ୍ରେ ଆମେ ଯେନ୍ କସୁରୀ ମେଥି ଆଉ ଇଲାଇଚି ଗୁଣ୍ଡ ନେଇଥିଲା ଏଇଟା ପକେଇଦେମା ଆଉ ଗ୍ୟାସ୍କେ ବନ୍ଦ କରି କରି ସବୁକେ ଥଣ୍ଡା ହେବା ଲାଗି ଦେମା। ଥଣ୍ଡା ହେଇସାରିଲା ପରେ ଆମେ ତାର ଗୋଟେ ପେଷ୍ଟ ବନେଇ ନେମା। ଥଣ୍ଡା ହେଇସାରିଲା ନା, ଆମେ ଗୋଟେ ଜାର୍ରେ ଏଇଟାକେ ଢାଲି ନେଇଛେ ଆଉ ପେଷ୍ଟ ବନେଇ ନେମି। ସବୁ ଯାକକେ ପେଷ୍ଟ ବନେଇ ନେଲି ନା। ଚିକେନ୍ ବି ମ୍ୟାରିନେଟ୍ କଲାଟା ଅଧା ଘଣ୍ଟା ହେଇଗଲା ନା। ଗୋଟେ କଢ଼େଇ ନେଇକରି ଆମେ 2 ଚାମଚ ତେଲ ଦେମା। ତେଲ ଆମର ଗରମ ହେଇଗଲା ନା, ଆଉ ଆମେ ଏଇଛେନ୍ ଚିକେନକେ ପକେଇ ମୁଁ ସବୁ ଚିକେନକେ ଢାଲି ଦେଲି ନା। ଆଉ ହାଇ ଫ୍ଲେମ୍ରେ ଏକା ଆମେ ଏଇଟା 5-10 ମିନିଟ୍ କଷି ନେମା, ଯେମିତି ଅଧା ସିଝିଯିବା ଚିକେନ ଆଉ ତାର ଝୋଲ ମାନେ ବି ଯେନ୍ ଅଛେ ଟିକେ ଶୁଖା ହେଇଯିବା। ଆମର ଚିକେନ ବି କଷି ହେଇଗଲାନ, ଦେଖିପାରୁଥିବେ ତେଲ ଛାଡ଼ି ଦେଇଛେ। ଆଉ ଇ ଷ୍ଟେଜରେ ଆମେ ଇ ପେଷ୍ଟକେ ପକେଇଦେମା। ପେଷ୍ଟ ପକେଇ କରି ଆମେ ଏଟାକେ ଭଲସେ ମିକ୍ସ କରିଦେମା। ଫ୍ଲେମ୍କେ ଆମେ ହାଇ ଏକା ରଖମା। ଦେଖୁନ୍ ଆମର ମଖନି ଗ୍ରେଭି ଏଠାନୁ ଏକା କେତେ ବଢ଼ିଆ ଦିଶୁଛେ କଲର୍ ଆଉ ତାର ଟେକ୍ସଚର ବି ଦେଖୁନ୍ କେତେ ବଢ଼ିଆ ହେଇଛେ। ଏଟାକେ ଆମେ 5ରୁ 7 ମିନିଟ୍ ଫୁଟବା ଲାଗି ଦେମା। ସିମ୍ କରି କରି ଆମେ ଢାପି ଦେଇଥିମା। ଗ୍ରେଭି ପକାଲା ପରେ 5-7 ମିନିଟ୍ ହେଇସାରିଲା ନା, ଏ ଷ୍ଟେଜ୍ରେ ଆମେ ଯେନ୍ କ୍ରିମ୍ ନେଇଥିଲା ସର୍ ସେଟା ପକେଇଦେମା, ଆଉ ଯେନ୍ ଚାମଚେ ବାଇ ମହୁ ନେଇଥିଲା ଏଇଟା ପକେଇଦେମା।
ମହୁ ବଦଲେ ଚିନି ବି ଦେଇପାରବେ। ଆଉ ଏଟାକେ ହାଇ ଫ୍ଲେମ୍ରେ ମିକ୍ସ କରିଦେମା 2 ମିନିଟ୍। ଭଲସେ ମିକ୍ସ କରି ସାରିଲା ପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ମହୁ ଦେଲେ ଏଇଟା ଯେନ୍ ଆମେ ମିର୍ଚା ପେଷ୍ଟ ଦେଇଛୁଁ ଆଉ ଦହି ଦେଇଛୁଁ, ରାଗ ଖଟା ମିଠା ଟେଷ୍ଟକେ ବାଲାନ୍ସ କରବା ବୋଲି ଆମେ ଟିକେ ବାଗିର ମହୁ ଦେସୁଁ ଏଥି। ଏଛେନ୍ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଆମର ଚିକେନ୍ କଷା ହେଇସାରିଲା ପରେ ଗୋଟେ ଡେକ୍ଚିରେ ମୁଇଁ ପାନି ବସେଇଛେଁ। ପାନି ଆମର ଫୁଟି ଆସିଲା ନା, ଏଥିରେ ଆମେ ଦେମା ନୁନ୍। ଯେତେ ଚାମଚ ଚାଉଲ ଦେଇଥିବେ ସେତିକି ଚାମଚ ନୁନ୍ ଦେମା ଆମେ। ଦୁଇଟା ତେଜପତର, ଟିକେ ବାଗିର ତେଲ, ଯେନ୍ ଚାଉଲକେ ବୁତରେଇ କରି ରଖିଥିଲା ଏଟାକେ ପକେଇଦେମା। ଚାଉଲ ପକେଇ ସାରିଲା ପରେ ଆମେ ଥରେ ଘାଣ୍ଟି ଦେମା ତାକେ। ଭାତକେ ପୁରା ହେବାକେ ନାଇଁ ଦଉଁ, 70-80% ଭାତ ଫୁଟି ସାରିଲା ପରେ ଆମେ ଥିର୍ ନିଥରେଇ ଦେମା। ଭାତ ଆମର 80% ଏତ୍କି ହେଇ ଆସିଲା ନା, ଦେଖୁନ୍ ମୁଁ ଗୋଟେ ଦେଖଉଛେ ହାତେ, ଏଇଟା ଦେଖୁନ୍ ଦୁଇ ଟୁକୁଡ଼ା ହେଇଯାଉଛେ, କିନ୍ତୁ ପୁରା ଭାତ ନାଇଁ ବିଲବାର। ଏଇ ଷ୍ଟେଜରେ ଆମେ ଗ୍ୟାସ୍କେ ବନ୍ଦ କରି କରି ଥିର୍କେ ଗାଲି ନେମା। ମୁଇଁ ଥିର୍କେ ବାହାର କରି ନେଲି ନା, ଆଉ ମୁଇଁ ଗ୍ୟାସ୍କେ ଜଲେଇ ନେଇଛେଁ। ତାର ଉପରେ ଗୋଟେ ତାବା ରଖିଛେଁ ମୁଇଁ, ତାର ଉପରେ ଗୋଟେ ଡେକ୍ଚି ରଖ୍ମି ଯାହାର ବେସ୍ ପୁରା ଫ୍ଲାଟ୍ ଥିବା। ଆମେ ଟିକେ ବାଗି ତେଲ ଦେମା ତଲେ। ଚାମଚ ତେଲ ଦେଲା ପରେ ଗୋଟେ ଲେୟାର ଭାତ ଦେମି। ଭାତକେ ଏନ୍ତା ଛଡ଼ା ଛଡ଼ା କରି ଆମେ ଦେମା, ଏକା ସାଙ୍ଗେ ଢାଲି ନାଇଁ ଦଉଁ। ଗୋଟେ ଲେୟାର ଭାତ ଦେଇ ସାରିଲା ପରେ ଆମେ ଗୋଟେ ଲେୟାର ଚିକେନର ଦେମା। ସବୁଆଡ଼େ ସ୍ପ୍ରେଡ୍ କରି କରି ଦେମା, ଗୋଟେ ଜାଗାରେ ନାଇଁ ଦଉଁ। ଇତାର ଉପରେ ଆଉ ଗୋଟେ ଲେୟାର ଆମେ ଭାତ ଦେମା। ସେ ସମାନ ଷ୍ଟାଇଲରେ ପକାମା, ଏନ୍ତା ଛଡ଼ା ଛଡ଼ା ହେଇଥିବା ଯେନ୍ତା ତାହାକେ ଫୁଲବା ଲାଗି ସ୍ପେସ୍ ମିଲବା। ଗୋଟେ ଲେୟାର ଭାତ, ତାର ଉପରେ ଚିକେନ, ତାର ଉପରେ ଫିର ଭାତ ଦେଲା ପରେ ଆଉ ଗୁରସ, କେଶରକେ ଗୁରସରେ ମିକ୍ସ କରିଥିଲା, ଏଟାକେ ଢାଲି ଦେମା। କେଶର ନାଇଁ ନ ବେଲେ ଟିକେ ବାଗିର କଲର ଦେଇ ପାରବେ। ତାର ଉପରେ ଅଧା ଚାମଚ ଏତକି କେବଡ଼ା ଜଲ ଦେମା। ବେଶୀ ଦେଲେ ବେଶୀ ଷ୍ଟ୍ରଙ୍ଗ ଫ୍ଲେଭର ହେଇଯାଏସି, ଖାଇ ନାଇଁ ହୁଏ। ତ ତାର ଉପରେ ଫେର ଅଧା ଚାମଚ ଏତକି ଗୁଲାପ ଜଲ ଦେମା। ସବୁ ଦେଇ ସାରିଲା ପରେ ଏଇଟା ମୁର୍ଗ ମଖନି ଦମ ବିରିୟାନୀ ହେ, ତ ଆମେ ଲାଷ୍ଟରେ ଉପରେ ମଖନ ଦେଇଦେମା। ମଖନ ଦେବା ଲାଗି ନାଇଁ ଚାହିଁଲେ ଗାଈ ଘି ଟିକେ ଦେଇଦେଲେ ବି ହେବ। ସବୁ ଦେଇ ସାରିଲା ପରେ ଆମେ ତାର ଉପରେ ଗୋଟେ ଫଏଲ ପେପର ଢାପିଦେମା, ପୁରା ସିଲ୍ ହେବା ବୋଲି। ତାର ଉପରେ ଢକ୍କନ ଲଗେଇ ଦେଇକରି ମୁଇଁ ସେଲୋ ଟେପ୍ରେ ଏଇଟାକେ ସିଲ୍ କରିଦେମି। ଯିଏ ଚାହିଁଲେ ଅଟାରେ କି ମଇଦାରେ ବି କରିପାରିବେ। ସବୁ ଦେଇ ସାରିକରି ସିଲ୍ କଲା ପରେ ଆମେ ଯେନ୍ ତାବାକେ ରଖିଥିଲା ଗରମ ହେବା ଲାଗି, ତାବା ଉପରେ ଏଟାକେ ରଖିଦେମା ଆଉ ଗ୍ୟାସ୍କେ ସିମ୍ କରି କରି 20ରୁ 25 ମିନିଟ୍ ତକ୍ ଆମେ ଦମରେ ରଖମା। ତାର ଭିତରେ ଆମେ ଏଟାକେ ଖୁଲି କରି ନାଇଁ ଦେଖୁଁ। 20 ମିନିଟ୍ ହେଇ ସାରିଲାନ ଆଉ ଆମେ ଇଛେନ୍ ଗ୍ୟାସ୍କେ ବନ୍ଦ କରିଦେମା। ଗ୍ୟାସ୍ ବନ୍ଦ କଲା ପରେ ଆମେ ଆଉ 15 ମିନିଟ୍ ରେଷ୍ଟରେ ଦେମା ଏଟାକେ। ତାରପରେ ଯାଇକରି ଆମେ ସର୍ଭ କର୍ମା। ଗରମରେ ବି ଆଉ ଯେନ୍ଟା ବାକି ଥିବା ଭାତ ହେବା ଲାଗି ସେଟା ଭଲସେ ଫୁଟିଯିବା। 15 ମିନିଟ୍ ହେଇ ସାରିଲାନ ଆଉ ଆମେ ଇଛେନ୍ ଖୁଲି କରି ଚେକ୍ କରିନେମା। ଏଟା ସିଲ୍ କରିଥିଲେ କମ୍ ପାନି ୟା ଗୁରସରେ ବି ତାର ଭାପ ଭିତରେ ଏକା ରହିଯାଏସି, ତ ଏଥିର୍ଲାଗି ବଢ଼ିଆ କରି ଭାତ ଫୁଟିଯିବା ବୋଲି ଆମେ ସିଲ୍ କରସୁଁ। ଯଦି ଭାପ ବାହାରକେ ପଲେଇ ଯିବା ବୋଲେ ବେଶୀ ପାନି ଦରକାର। ଗୋଟେ ଭାତ ଦେଖଉଛେଁ ଭିତରୁ, ବାସ୍ନା ତ ବହୁତ ବଢ଼ିଆ ଆସୁଛେ। ଦେଖୁନ୍, ପହଲା ଦେଖେଇଥିଲି ପୁରା ଫାଲ ହଉଥିଲା, ଆଉ ଇଛେନ୍ ପୁରା ଭାତ ପରଫେକ୍ଟ ବନିଛେ, ବେଶୀ ବିଲି ବି ନାଇଁ ଯିବା, ପାନି ବି ନାଇଁନ, ଆଉ ଏକଦମ ପରଫେକ୍ଟ ଭାତ ବନିଛେ। ମୁଇଁ ତଲ ତକ୍ ଥରେ ଦେଖେଇ ନଉଛେ। ଏଟା ଦମରେ ଦେଇଥିସୁଁ ତ ଆମେ ତଲି ଲାଗବାର ଚାନ୍ସ ବହୁତ କମ୍ ଥିସି।
ତଲ୍ ତକ୍ ଏକା ଏଇଟା ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଟିକେ ବି ତଲି ନାଇଁ ଲାଗି ଆଉ ଭାତ ବି ପୁରା ଛଡ଼ା ଛଡ଼ା ହେଇଛେ, ଦେଖିପାରୁଥିବେ। ଏଛେନ୍ ଆମେ ଏଟାକେ ସର୍ଭ କରିନେମା। ଆମର ମୁର୍ଗ ମଖନି ଦମ ବିରିୟାନୀ ବନିକରି ରେଡ଼ି ହେଇଗଲା। ଆପଣମାନକେ ଯଦି ଇ ରେସିପି ଭଲ ଲାଗିଛେ ତ ମୋର୍ ଭିଡ଼ିଓକେ ଲାଇକ୍ ଆଉ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ।